ଚଳିତ ମାସ ୨୫ ଓ ୨୬ ତାରିଖ ଦିନ ଭୁବନେଶ୍ୱର ସ୍ଥିତ ରେଲୱେ ଇନଡୋର ଷ୍ଟାଡିୟମରେ ଅଲଇଣ୍ଡିଆ କାନିନଜୁକୁ ଓପନ କରାଟେ ଚମ୍ପିୟାନସିପ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିଅନସିପରେ ଓଡ଼ିଶା ସମେତ ଅନେକ ରାଜ୍ୟରୁ ୪୦୦ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ କୋଟାକାହା ସିତୋ ରିଓ କରାଟେ ସ୍କୁଲରୁ ଜାତୀୟ କରାଟେ କୋଚ୍ ତଥା ରେଫରୀ ସେନ୍ସେଇ ବିଶ୍ୱଜିତ ବାରିକ ଓ ଦଳ ପରିଚାଳକ ଜେନାମଣି ବେହେରାଙ୍କ ତତ୍ତ୍ୱାବଧାନରେ ମୋଟ ୨୨ ଜଣ ଖେଳାଳି ଅଂଶଗ୍ରହଣ କରି ୧୦ଟି ସ୍ବର୍ଣ୍ଣ ପଦକ, ୬ଟି ରୌପ୍ୟ ପଦକ ଓ ୬ଟି କାଂସ୍ୟ ପଦକ ହାସଲ କରି ରାଜ୍ୟ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଚାମ୍ପିଅନସିପକୁ କରାଟେ ଇଣ୍ଡିଆ ଅର୍ଗାନାଇଜେସନର ରେଫରୀ କମିଶନ କ୍ୟୁସି ପରମଜିତ ସିଂ ଏବଂ ଓଡ଼ିଶା କାନିନଜୁକୁ କରାଟେ ସଂଘର ଚିଫ୍ ସେନ୍ସେଇ ଅରବିନ୍ଦ ବାରିକ ଉଦ୍ଘାଟନ କରିଥିଲେ। ଏହି ଚାମ୍ପିଅନସିପରେ କାତା, କୁମିତେ ବିଭାଗରେ ସ୍ମୃତି ସ୍ମିତା ବେହେରା, ମାନଜ୍ୟୋତି ଦାସ, ସେ ସୌରଭ ସାହୁ, ସୁଶ୍ରୀ ସୌମ୍ୟ ଦାସ, ଶୁଭ୍ରାଙ୍ଗୀ ବାରିକ ପ୍ରଭୃତି ସ୍ୱର୍ଣ୍ଣ ରୌପ୍ୟ ପଦକରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ତଥା ଜିଲ୍ଲାକୁ ଗୌରବ ଆଣିଛନ୍ତି। ଏହି କୃତିତ୍ୱ ଆଣିଥିବାରୁ ବଣାଇ କରାଟେ ସ୍କୁଲର ସଭାପତି ବିଷ୍ଣୁଚରଣ ବାରିକ ଓ ଉପଦେଷ୍ଟା ଯୁଧିଷ୍ଠିର ବେହେରା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।